ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ହେଉଛି 28 ନଭେମ୍ବର, ରବିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ସନ୍ଧ୍ୟାର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବର ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ବାତ୍ୟା ଆଣିବ ପ୍ରବଳ ବର୍ଷା, 3ରୁ ବଦଳିଯିବ ପାଗ, ଚାଷୀ କୂଳ ଚିନ୍ତାରେ। ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗର ଅଧିକାଂଶ ମଡେଲ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଛନ୍ତି। ବିଭିନ୍ନ ମଡେଲରୁ ଜଣାଯାଇଛି ଏହା ସ୍ୱଳ୍ପ ପ୍ରଭାବୀ ଛୋଟ ବାତ୍ୟା ହୋଇପାରେ। ତଥାପି ରାଜ୍ୟରେ ପ୍ରବଳ ବର୍ଷା କରାଇବ। ଏପରିକି ବାତ୍ୟା ନହେଲେ ମଧ୍ୟ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସମ୍ଭାବ୍ୟ ବର୍ଷା ଯୋଗୁଁ ଧାନ ଅମଳକୁ ନେଇ ଚାଷୀରେ ଚିନ୍ତାରେ ପଡ଼ିଛନ୍ତି। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ, ଥାଇଲାଣ୍ଡ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 29ରେ ଅବତୀର୍ଣ୍ଣ ହେବ। କ୍ରମଶଃ ଘନୀଭୂତ ହୋଇ ଏହା ଅବପାତର ରୂପ ନେବ। ଜିଏଫ୍ଏସ୍ ମଡେଲ ଦର୍ଶାଇଛି ଏହା ପୁଣି ଘନୀଭୂତ ହୋଇ ଡିସେମ୍ବର 2 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବା ସମ୍ଭାବନା ଅଛି। ବାତ୍ୟା ହେଲେ ଏହାର ନାମ ରହିବ ଜାୱଦ। ଚଳିତ ବର୍ଷ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ଏହା ହେବ ପ୍ରଥମ ବାତ୍ୟା। ଏହି ସମ୍ଭାବ୍ୟ ବାତ୍ୟା କେନ୍ଦ୍ରରେ ବାୟୁର ଚାପ 992 ମିଲିବାରକୁ ପହଞ୍ଚିପାରେ। 30 ତାରିଖ ସୁଦ୍ଧା ଏ ବାବଦରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ତେବେ ଗତ ପରବର୍ତ୍ତୀ ଖବର, କରୋନାର ନୂଆ ଭ୍ୟାରିଏଣ୍ଟ ଆତଙ୍କ, ନୂଆ ଗାଇଡଲାଇନ୍ ଜାରି କଲେ ଓଡ଼ିଶା ସରକାର। ବିଦେଶରୁ ଓଡ଼ିଶା ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଆତଙ୍କ ପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ନୂଆ ଭୂତାଣୁ ବିମାନ ବନ୍ଦରରେ ଆସିବା ଆଶଙ୍କା ରହିଛି, ତେଣୁ ଏୟାରପୋର୍ଟ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ଗାଇଡଲାଇନରେ କୁହାଯାଇଛି। ତେବେ ଜାଣନ୍ତୁ ନୂଆ ଗାଇଡଲାଇନରେ କ'ଣ ରହିଛି। ଏୟାରପୋର୍ଟ ଦେଇ କୌଣସି ବ୍ୟକ୍ତି ବିଦେଶରୁ ଆସିଲେ ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ବିଦେଶରୁ ଫେରୁଥିବା ଯାତ୍ରୀଙ୍କର ଟେଷ୍ଟିଂ ଏବଂ ଜେନମ୍ ସିକ୍ୱେନ୍ସିଂ ମଧ୍ୟ କରାଯିବ। ଏହାସହ ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ସର୍ଭିଲାନ୍ସ ମଧ୍ୟ କରାଯାଉଛି। ବିଦେଶୀ ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲ ବ୍ୟବସ୍ଥା, କମ୍ୟୁନିଟି ସର୍ଭିଲାନ୍ସ ଜୋରଦାର କରାଯିବ। ସମସ୍ତେ ଭ୍ୟାକ୍ସିନ୍ ନେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଆଇସିଏମ୍ଆର୍ ଜିନୋମିକ୍ ଭ୍ୟାରିଏସନ୍ ଦେଖୁଛନ୍ତି, ତେବେ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ରାଜ୍ୟରେ ଗତ 24 ଘଣ୍ଟାରେ ନୂଆ 191 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 112 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 79 ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 87 ଜଣ ପଜିଟିଭ୍ ରହିଛନ୍ତି। ପରବର୍ତ୍ତୀ ଖବର, ସହର ଅପେକ୍ଷା ଗାଉଁଲି ମହିଳା ପିଉଛନ୍ତି ଅଧିକ ମଦ। ଓଡ଼ିଶାକୁ ମଦମୁକ୍ତ କରି ରାମରାଜ୍ୟର ସ୍ୱପ୍ନ ଦେଖୁଛନ୍ତି କେତେକ ସଂଗଠନ। ହେଲେ ଏହା ଆକାଶ କଇଁଆ ଚିଲିକା ମାଛ ପରି ଲାଗୁଛି। କାରଣ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ରିପୋର୍ଟ ଅନୁସାରେ ରାଜ୍ୟର ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବଢ଼ୁଛି ମଦ୍ୟପଙ୍କ ସଂଖ୍ୟା। ତେବେ ସବୁଠାରୁ ଉଦ୍ବେଗଜନକ କଥା ହେଉଛି, ଗ୍ରାମାଞ୍ଚଳରେ ପୁରୁଷଙ୍କ ଅପେକ୍ଷା ମଦ ପ୍ରତି ଅଧିକ ସଂଖ୍ୟାରେ ଆସକ୍ତ ହେଉଛନ୍ତି ମହିଳା। 2020-21 ବର୍ଷ ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପ୍ରକାଶିତ କରିଛି ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ। ଏଥିରେ ଉଲ୍ଲେଖ ରହିଛି, ଓଡ଼ିଶାର ସହରାଞ୍ଚଳରେ 15 ବର୍ଷରୁ ଉର୍ଦ୍ଧ୍ୱ 22.7% ପୁରୁଷ ମଦ୍ୟପାନ କରୁଥିବା ବେଳେ ଗ୍ରାମାଞ୍ଚଳରେ 30.2% ରହିଛି। ସେହିପରି ସହରାଞ୍ଚଳରେ ମଦ୍ୟପାନ କରୁଥିବା 15 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ସଂଖ୍ୟା 1.4% ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଏହା 4.9% ରହିଛି। ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାର ମଦ୍ୟପାନ କରୁଥିବା ଲୋକଙ୍କ ମଧ୍ୟରୁ ଏବେ 4.9% ହେଉଛନ୍ତି ମହିଳା। ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 191 କରୋନା ସଂକ୍ରମିତ। 10,48,683ରେ ପହଞ୍ଚିଲା ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ ଖସୁଛି ସଂକ୍ରମଣର ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 191 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,48,683ରେ ପହଞ୍ଚିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 112 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 79 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 33 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 2, ବାଲେଶ୍ୱରରୁ 10, ଭଦ୍ରକରୁ 2, ବଲାଙ୍ଗୀରରୁ ଜଣେ, ବୌଦ୍ଧରୁ 2 ଜଣ, କଟକରୁ 13, ଗଞ୍ଜାମରୁ ଜଣେ, ଜଗତସିଂହପୁରରୁ 2, ଯାଜପୁରରୁ 7, କେନ୍ଦ୍ରାପଡ଼ାରୁ 2, କୋରାପୁଟରୁ ଜଣେ, ନୂଆପଡ଼ାରୁ ଜଣେ, ପୁରୀରୁ 4 ଜଣ, ସମ୍ବଲପୁରରୁ 4 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 87 ଜଣ ଏବଂ ସୋନପୁରରୁ 3 ଜଣ ରହିଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 21 ଜଣ ପଜିଟିଭ୍ ରହିଛନ୍ତି। ତେବେ ଏଥିମଧ୍ୟରୁ 2359ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,37,864 ଜଣ ସୁସ୍ଥ ହୋଇସାରିଛନ୍ତି।
ପରବର୍ତ୍ତୀ ଖବର, କମିଛି ପେଟ୍ରୋଲ ଡିଜେଲର ଦର। ଜାଣନ୍ତୁ ଆଜିର ତାଜା ଅପଡେଟ୍। ଦେଶରେ ଏବଂ ରାଜ୍ୟରେ ତେଲ ଦାମ କମିବା ପରେ ଗ୍ରାହକଙ୍କ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର ଲିଟର ପିଛା 102 ଟଙ୍କା 17 ପଇସା ହୋଇଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 91 ଟଙ୍କା 97 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 97 ପଇସା ଏବଂ ଡିଜେଲ ଦର 86 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ସେପରି କୋଲକାତାରେ ପେଟ୍ରୋଲର ଦର 104 ଟଙ୍କା 67 ପଇସା ଥିବାବେଳେ ଡିଜେଲ ଦର 89 ଟଙ୍କା 79 ପଇସା ରହିଛି। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ପରବର୍ତ୍ତୀ ଖବର, ସୁନା କିଣିବାକୁ ବାହାରିଛନ୍ତି କି? ତେବେ ଜାଣି ନିଅନ୍ତୁ ଆଜି କେତେ ଅଛି ଦାମ। ପ୍ରତିଦିନ ଆପଣ ଏଠାରେ ଏହି ସୁନାର ଓ ତାଜା ଅପଡେଟ୍ ପାଇପାରିବେ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,050 ଟଙ୍କା ଏବଂ 49,240 ଟଙ୍କା ଅଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 44,400 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 48,470 ଟଙ୍କା ଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,050 ଟଙ୍କା ଏବଂ 49,240 ଟଙ୍କା ଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 46,940 ଟଙ୍କା ଏବଂ 47,940 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,000 ଟଙ୍କା ଏବଂ 51,280 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଶାଶୁଘର ସମ୍ମୁଖରେ ଧାରଣା ଦେବା ଘଟଣା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସଖୀ କେନ୍ଦ୍ରରେ ରହିବାକୁ ପଡ଼ିବ ତପସ୍ୱିନୀଙ୍କୁ। ଏହା ହେଲା କୋର୍ଟଙ୍କ ନିର୍ଦ୍ଦେଶ। ବ୍ରହ୍ମପୁର sub divisional judicial magistrate court ଶନିବାର ଦିନ ଶାଶୁଘର ସମ୍ମୁଖରେ ଧାରଣା ଦେଇଥିବା ତପସ୍ୱିନୀଙ୍କୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସଖୀ କେନ୍ଦ୍ରରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 29ରେ ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ ହୋଇଛି। ତେବେ ବିରୋଧୀ ବର ତପସ୍ୱିନୀ ଦାସ ଆଶ୍ରୟ ଗୃହରେ ରହିବାକୁ ମନା କରିଦେଇଥିଲେ ଏବଂ ତାଙ୍କ ସ୍ୱାମୀ ଗ୍ରହଣ ନ କରିବା ପର୍ଯ୍ୟନ୍ତ ତାଙ୍କୁ ବିରୋଧ ଜାରି ରଖିବାକୁ ଧମକ ଦେଇଛନ୍ତି। ମାମଲାର ଶୁଣାଣି ବେଳେ ଏସ୍ଡିଜିଏମ୍ କୋର୍ଟ ଆଜି ମହିଳାଙ୍କୁ ସଖୀ କେନ୍ଦ୍ରରେ ରହିବାକୁ କହିଥିଲେ। ତେବେ ତପସ୍ୱିନୀ ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିବା ଅଭିଯୋଗ କରି ଆଶ୍ରୟ ଗୃହକୁ ଯିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ମୁଁ ନ୍ୟାୟ ପାଇବା ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ ନକରି ମୋର ଶାଶୁଘର ଆଗରେ ବିରୋଧ ଜାରି ରଖିବି। ଏହା ଶୁଣିବା ପରେ ତପସ୍ୱିନୀ କୋହଭରା କଣ୍ଠରେ ପ୍ରଶ୍ନ କରିଛନ୍ତି ଯେ ମୋ ପ୍ରତି ଏପରି ଅନ୍ୟାୟ କାହିଁକି କରାଗଲା? କୌଣସି ବୋହୂକୁ ତାଙ୍କ ଶାଶୁଙ୍କ ଘରେ ପ୍ରବେଶ ନ କରିବା ପାଇଁ କୌଣସି ଆଇନ ଅଛି କି? ମୁଁ ସାକ୍ଷୀ କେନ୍ଦ୍ରରେ କାହିଁକି ରହିବି? ତେବେ କୋର୍ଟଙ୍କ ଏହି ଆଦେଶ ବିଷୟରେ ତପସ୍ୱିନୀଙ୍କ ଓକିଲ ହରେକୃଷ୍ଣ ରେଡ୍ଡି କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ସହ ତାଙ୍କ ଶାଶୁ ଘରେ ରହିବାକୁ ଏକ ନିବେଦନ କରିଥିବାରୁ ଆମକୁ ମଧ୍ୟବର୍ତ୍ତୀକାଳୀନ ସହାୟତା ପ୍ରଦାନ କରିବାକୁ ଆମେ କୋର୍ଟର ନିବେଦନ କରିଛୁ। ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନଭେମ୍ବର 29ରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣି ଯାଏଁ। ପରବର୍ତ୍ତୀ ଖବର, ଖୁସି ଖବର। ଟିକେଟ୍ ନଥିବା ଯାତ୍ରୀ ମଧ୍ୟ ଟ୍ରେନ୍ରେ କରିପାରିବେ ଯାତ୍ରା। ଜାଣନ୍ତୁ କ'ଣ ରହିଛି ନିୟମ। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଅଛି। ଯଦି ଆପଣ ମଧ୍ୟ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଏବଂ ଆପଣଙ୍କର ଟିକେଟ୍ ନାହିଁ, ତଥାପି ଆପଣ ଆରାମରେ ଯାତ୍ରା କରିପାରିବେ। ରେଳବାଇ ଏଥିପାଇଁ ଏକ ସ୍ୱତନ୍ତ୍ର ନିୟମ କରିଛି, ଯାହା ଅଧୀନରେ ଆପଣ ବିନା ଟିକେଟ୍ରେ ଯାତ୍ରା କରିପାରିବେ। ଯଦି ଆପଣଙ୍କର ସଂରକ୍ଷଣ ନାହିଁ, ତେବେ ବର୍ତ୍ତମାନ ଆପଣ କେବଳ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନ୍ରେ ଚଢ଼ିପାରିବେ ଏବଂ ଏହାପରେ ଆପଣଙ୍କୁ TTE ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଆପଣଙ୍କୁ ଟିକେଟ୍ ଚେକରକୁ ଯିବାକୁ ପଡ଼ିବ ଏବଂ ସେଠାକୁ ଯାଇ ଆପଣ ଆପଣଙ୍କର ଟିକେଟ୍ ତିଆରି କରିପାରିବେ। ଆପଣଙ୍କୁ ଆପଣଙ୍କର ସମସ୍ତ ବିବରଣୀ ଟିକେଟ୍ ଚେକରକୁ କହିବାକୁ ପଡ଼ିବ ଏବଂ ଏହାପରେ ଆପଣ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଏକ ଟିକେଟ୍ ପ୍ରସ୍ତୁତ କରିବେ। ଆସନ୍ତୁ ଆପଣଙ୍କୁ କହିବୁ ଯେ ଆମେ ଟ୍ରେନ୍ରେ ସିଟ୍ ଅଭାବ ହେତୁ ଆପଣଙ୍କୁ ସଂରକ୍ଷିତ ସିଟ୍ ପାଇବାରେ ଅସୁବିଧା ହୋଇପାରେ, କିନ୍ତୁ ଟିକେଟ୍ ଚେକର ଆପଣଙ୍କୁ ଯାତ୍ରା କରିବାରେ ଅଟକାଇ ପାରିବେ ନାହିଁ। ଯଦି ଆପଣଙ୍କର ସଂରକ୍ଷଣ ନାହିଁ, ତେବେ ଆପଣଙ୍କୁ 250 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଯାତ୍ରୀଙ୍କୁ ଟିକେଟ୍ର ମୋଟ ଭଡ଼ା ସହିତ 250 ଟଙ୍କା ଜୋରିମାନା ଆଦାୟ କରି ଟିକେଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ଲାଟଫର୍ମ ଟିକେଟ୍ ଧରିବା ପରେ ଯାତ୍ରୀ ଟ୍ରେନ୍ରେ ଚଢ଼ିବା ପାଇଁ ଯୋଗ୍ୟ ହୁଅନ୍ତି। ପ୍ଲାଟଫର୍ମ ଟିକେଟ୍ ଯେଉଁଠାରୁ କରିଛନ୍ତି, ଯାତ୍ରୀଙ୍କୁ ସେହି ଷ୍ଟେସନରୁ ଭଡ଼ା ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣଙ୍କର ଟ୍ରେନ୍ କୌଣସି କାରଣରୁ ବଞ୍ଚିତ ହୁଏ, ତେବେ ଟିକେଟ୍ ଚେକର ପରବର୍ତ୍ତୀ ଦୁଇଟି ଷ୍ଟେସନ ପର୍ଯ୍ୟନ୍ତ କାହାକୁ ଆପଣଙ୍କର ସିଟ୍ ବଣ୍ଟନ କରିପାରିବେ ନାହିଁ। ପରବର୍ତ୍ତୀ ଖବର, କାର୍ ଆହୁରି ମହଙ୍ଗା ହେବ। କାର୍ ତିଆରି କରିବାରେ ବ୍ୟବହୃତ ହେଉଥିବା କଞ୍ଚାମାଲର ଦାମ ନିୟମିତ ଭାବେ ବୃଦ୍ଧି ପାଉଥିବାରୁ ପୁଣି ଥରେ କାରର ମୂଲ୍ୟ ବଢ଼ାଇବା ଉପରେ କମ୍ପାନୀଗୁଡ଼ିକ ବିଚାର କରୁଛନ୍ତି। ଚଳିତ ବର୍ଷ ତିନିଥର କାରର ଦାମ ବୃଦ୍ଧି।
ପାଇଛି। ଚତୁର୍ଥ ଥର ଦର ବୃଦ୍ଧି କରିବା ଲାଗି କମ୍ପାନୀଗୁଡ଼ିକ ନିଜକୁ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। 2022 ଜାନୁଆରୀରେ ଦର ବୃଦ୍ଧି ବିଷୟରେ ସେମାନେ ଆନୁଷ୍ଠାନିକ ଘୋଷଣା କରିବେ ବୋଲି କୁହାଯାଉଛି। MG motor India, Volvo Eicher commercial vehicle ଏବଂ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ବରିଷ୍ଠ ଅଧିକାରୀ ଦର ବୃଦ୍ଧିର ସମ୍ଭାବନା ଥିବା କହିଛନ୍ତି। 2021ର ଜାନୁଆରୀ, ଜୁନ୍ ଏବଂ ସେପ୍ଟେମ୍ବରରେ ମାରୁତି ସୁଜୁକି ଏହାର କାରର ଦାମ ବଢ଼ାଇଥିଲା। କାର ଶିଳ୍ପ ଏବେ ଭିନ୍ନ ପ୍ରକାରର ସମସ୍ୟା ଦେଇ ଗତି କରୁଛି। ସେମିକଣ୍ଡକ୍ଟର ଅଭାବ ଗାଡ଼ି ତିଆରି କାର୍ଯ୍ୟକୁ ଗୁରୁତର ଭାବେ ପ୍ରଭାବ କରିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 4000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଭାବେ କାଳିଆର ପ୍ରତ୍ୟେକଟି କିସ୍ତି ପାଇବେ। ଆଉ ଯଦି ଆପଣଙ୍କ ନାମ ନାହିଁ, ତ ଆପଣ କୌଣସି ବି କିସ୍ତି ପାଇବେ ନାହିଁ। ପ୍ରଥମତଃ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଦେଖି ନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଯାଇଛି କି ନାହିଁ। ଯଦି ଯାଇନି, ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକେ ଯାଞ୍ଚ କରିନିଅନ୍ତୁ। ଯଦି ତଥାପି ବି ପଇସା ଆସିନି, ତ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ବି କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ବେଳକୁ ଏକାଥରେ 4000 ଟଙ୍କା ପାଇବେ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାର ଲାଟେଷ୍ଟ ଅପଡେଟ୍। ଏଭଳି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବରର ଅପଡେଟ୍ ପାଇବାକୁ ଚାହୁଁଥିଲେ ହୃଦୟର ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।